ଉତ୍କଳିକା କୋଲକାତା ଶାଖାରେ କଟକ ତାରକସି ଶିଳ୍ପ ସାମଗ୍ରୀର ସ୍ୱତନ୍ତ୍ର ବିଭାଗ ଖୋଲିଛି। ଏହି କାରୁକାର୍ଯ୍ୟ ପ୍ରତି ଗ୍ରାହକଙ୍କ ଆକର୍ଷଣ ମଧ୍ୟ ବଢ଼ିଛି। ଏନେଇ ଉତ୍କଳିକା କୋଲକାତାର ମୁଖ୍ୟ ପରିଚାଳକ ସୁରେନ୍ଦ୍ର ନନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଆମେ ଉପସ୍ଥିତ ଅଛୁ କୋଲକାତାର ଦକ୍ଷିଣାପନ୍ନ ଉତ୍କଳିକା ଶାଖାରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଉତ୍କଳର ଉତ୍କର୍ଷତାକୁ ନେଇ ବହୁ ବିଭବ ଏଠି ସ୍ଥାନ ପାଇଛି। ବ୍ୟବସାୟର ଅନ୍ତଃକରଣରେ ଓଡ଼ିଶାର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରିବା ପାଇଁ ଏଠାରେ ବର୍ଷ ବର୍ଷ ଧରି ଚେଷ୍ଟା ଚାଲିଛି।
ଉତ୍କଳିକା ସବୁବେଳେ କେମିତି କଳା ଜିନିଷ ଭଲରେ ବିକ୍ରି ହେଇପାରିବ, ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଜିନିଷକୁ ଯେଉଁଟା ଏଠି ବହୁତ ଆକୃଷ୍ଟ ହେଉଛି କଷ୍ଟମରଙ୍କର, ସେ ଜିନିଷ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଏଇଟା ଫିଲିଗ୍ରି ୱାର୍କଟା ବହୁତ ଦିନ ହେଲା ଲୋକଙ୍କର ବହୁ ଡିମାଣ୍ଡରେ ଥିଲା, ତେଣୁ କହିବା ପରେ ବର୍ତ୍ତମାନ ସେଟ୍ ହେଇଛି ଆମ ଉତ୍କଳିକା ଶାଖାରେ। ତେଣୁ ଏଇଟା କଷ୍ଟମର ବି ବହୁତ ଆଦୃତ କରୁଛନ୍ତି, ନିଶ୍ଚିତ ଏଠି ଭଲ ବିକ୍ରି ହେବ।
କ'ଣ ଆପଣ ୟା ମଧ୍ୟରେ ସ୍ୱତନ୍ତ୍ରତା କ'ଣ ଦେଖାଇବାକୁ ଚାହାନ୍ତି ଆପଣ?
ଓଡ଼ିଶାର ହସ୍ତଶିଳ୍ପ ସବୁଠୁ ଭଲ ଭାରତର ହସ୍ତଶିଳ୍ପରେ ପରିଗଣିତ, ତେଣୁ ଆମେ ତାହାଠୁ ମଧ୍ୟ ଆହୁରି ଅଧିକ ଭଲ କ୍ୱାଲିଟିର ଜିନିଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ହେଡ଼୍ ଅଫିସରୁ ଯେତେ ଆଇଡ଼ିଆଲ ପିସ୍, ଯେତେ ଭଲ କ୍ରାଫ୍ଟ, ସେସବୁ କିଣାକିଣି ହେଉଛି। ଆଉ ପୂର୍ବ ଭଳି ଆମେ ଯେଉଁଟାକ ସବଷ୍ଟାଣ୍ଡାର୍ଡ଼ ଜିନିଷ ଆମେ କିଣିବାକୁ ଚେଷ୍ଟା କରୁନୁ। ସବୁବେଳେ ଭଲ ଜିନିଷ କିଣି କଷ୍ଟମରକୁ କେମିତି ଭଲ ବିକ୍ରି କରିପାରିବୁ, ସେଇଟା ପାଇଁ ଆମେ ବେଶୀ।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।